ବର୍ଷରେ ମିଳିଲା ନୂଆ ଆଶ୍ୱାସନା। ଦୀର୍ଘ ଦିନର ଦାବିକୁ ମିଳିଛି ମାନ୍ୟତା। ଏଣିକି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଡ଼ିବ 108 ଆମ୍ବୁଲାନ୍ସ। କଳିଙ୍ଗନଗରର ମୁଖଶାଳା ହେଉଛି ବ୍ୟାସନଗର। ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବେ ବେଶ୍ ପରିଚିତ ଏହି ପୌରାଞ୍ଚଳ। ତଥାପି ଦୀର୍ଘ ଦିନ ଧରି ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବାରୁ ବଞ୍ଚିତ ଥିଲେ ଏଠାକାର ଅଧିବାସୀ। କିନ୍ତୁ ନୂଆ ବର୍ଷରେ ମିଳିଛି ଆଶ୍ୱସ୍ତି, ଆରମ୍ଭ ହୋଇଯାଇଛି ଆମ୍ବୁଲାନ୍ସ ସେବା। ପୂର୍ବରୁ ବ୍ୟାସନଗରବାସୀ ଦୀର୍ଘ ସମୟ ଧରି ଅନ୍ୟ ମେଡିକାଲ ଉପରେ ନିର୍ଭରଶୀଳ ରହୁଥିଲେ। ଏପରିକି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ପ୍ରଶାସନ ପାଖରେ ଦାବି ମଧ୍ୟ କରିଥିଲେ। ତେବେ ଆଜି ପୌରାଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ଆଶା ସଫଳ ହୋଇଛି। ଅତିରିକ୍ତ କଳିଙ୍ଗନଗର ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ ସନ୍ତୋଷ କୁମାର ପୃଷ୍ଟିଙ୍କ ପ୍ରୟାସ ଦ୍ୱାରା ଆରମ୍ଭ ହୋଇଛି ଏହି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ଯାଜପୁର ରୋଡରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।